ପୁରୀ ଲକ୍ଷ୍ମୀ ମାର୍କେଟ ଅଗ୍ନିକାଣ୍ଡ, ଅନ୍ୟ ମାର୍କେଟ କମ୍ପ୍ଲେକ୍ସ ପାଇଁ ସତର୍କ ଘଣ୍ଟି। ଅନ୍ୟ ମାର୍କେଟ କମ୍ପ୍ଲେକ୍ସର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭବିଷ୍ୟତରେ ହୋଇପାରେ ଏଭଳି ଭୟାବହ ଅଗ୍ନିକାଣ୍ଡର ପୁନରାବୃତ୍ତି। ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ଅଗ୍ନିଶମ ବିଭାଗ, ପିକେଡିଏ ଏବଂ ପୁରୀ ପୌର ସଂସ୍ଥା। ପୁରୀ ମରିଚିକୋଟ ଛକ ନିକଟରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ପରେ ଭିଆଇପି ରୋଡ ଏବଂ ବଡ଼ଦାଣ୍ଡରେ ଥିବା ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେବେଳେ ଯେ ଏପରି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏହି ସବୁ ଅଞ୍ଚଳରେ ଥିବା ଅଧିକାଂଶ ମାର୍କେଟ କମ୍ପ୍ଲେକ୍ସରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏଭଳି ସ୍ଥିତିରେ କେବଳ ନୋଟିସ୍ ମଧ୍ୟରେ ନିଜ ପଦକ୍ଷେପକୁ ସୀମିତ ରଖିଛି ଅଗ୍ନିଶମ ବିଭାଗ। ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ନା ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରୁଛି। ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟର ବ୍ୟବସ୍ଥା ଥିଲେ ଏଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନ କରି କେବଳ ନୋଟିସ୍ କରିଦେଇ ହାତ ବାନ୍ଧି ବସିଯାଇଛି ବିଭାଗ। ଆଉ ଏଭଳି ନୋଟିସ୍କୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ପ୍ରଭାବଶାଳୀ ମାର୍କେଟ କମ୍ପ୍ଲେକ୍ସ ମାଲିକମାନେ। ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ଅଗ୍ନିଶମ ବିଭାଗ, ପିକେଡିଏ ଏବଂ ପୁରୀ ପୌର ସଂସ୍ଥା, ଯାହାଫଳରେ ଜନଜୀବନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜନସାଧାରଣଙ୍କ ଧନଜୀବନ ପ୍ରତି ଉଭୟ ଅଗ୍ନିଶମ ବିଭାଗ ଏବଂ ମାର୍କେଟ କମ୍ପ୍ଲେକ୍ସ ମାଲିକମାନେ କେତେ ଯେ ସଜାଗ ଅଛନ୍ତି, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଘଟଣ ଅଞ୍ଚଳରେ ଥିବା ଅନ୍ୟ ମାର୍କେଟ କମ୍ପ୍ଲେକ୍ସ ପାଇଁ ସତର୍କ ଘଣ୍ଟି। ଦେଖିବାକୁ ବାକି ରହିଲା, ଏହାପରେ ପ୍ରଶାସନ ଚେତୁଛି ନା ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ବ୍ୟୁରୋ ନ୍ୟୁଜ୍, ଜୟଦେବ ଖବର।